ଶ୍ରୀଯୁକ୍ତ ପଟ୍ଟନାୟକ, ଆଉ ଗୋଟିଏ କଥା ଯାହା ଆପଣ କହୁଥିଲେ, ଯେତେବେଳେ ଦୁଇ ଜଣ ଆବେଦନକାରୀଙ୍କ ପକ୍ଷରୁ ଦୁଇ ଜଣ ଓକିଲ ରହିଥିଲେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରାୟ ବର୍ତ୍ତମାନ ସାମ୍ନାକୁ ଆସିଛି। ମାମଲା ରଦ୍ଦ କରିଛନ୍ତି ସୁପ୍ରିମକୋର୍ଟ। ମାମଲା ରଦ୍ଦ କରିବା ସହ ଆବେଦନକାରୀଙ୍କ ଉପରେ ମଧ୍ୟ ଜରିମାନା ଲଗାଇଛନ୍ତି। ଉଭୟଙ୍କୁ ୧ ଲକ୍ଷ ଟଙ୍କା ଲେଖାଏଁ ଜରିମାନା ଦେବାକୁ ପଡ଼ିବ ବୋଲି ଯାହା ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ପ୍ରତିକ୍ରିୟା ରଖୁଥିଲେ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଏବଂ ଯେଉଁଭଳି ଭାବରେ ସେ ମତ ରଖୁଥିଲେ, ସୁପ୍ରିମକୋର୍ଟଙ୍କ ରାୟକୁ ସମସ୍ତଙ୍କର ସମ୍ମାନ ରହିଛି, କିନ୍ତୁ ଯେଉଁ କୋର୍ଟ ଯାହା ଦର୍ଶାଇଛନ୍ତି ଯେ ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ ହୋଇଛି, ଏପରି କୌଣସି କଥା ହୋଇନାହିଁ। ଶ୍ରୀମନ୍ଦିର ଏବଂ ଶ୍ରୀଜୀଉ ୪.୫ କୋଟି ଓଡ଼ିଆଙ୍କ ଅସ୍ମିତାର କଥା, ନିଶ୍ଚିତ ଭାବେ ତାଙ୍କ ପାଇଁ ଛିଡ଼ା ହୋଇଥିଲେ ଦୁଇ ଜଣ ଆବେଦନକାରୀ। ତେବେ ଏଭଳି ତାଙ୍କର ରାୟକୁ ନେଇ ମଧ୍ୟ ସେ ନିଜର ପ୍ରତିକ୍ରିୟା ରଖିଛନ୍ତି। ମାମଲା ରଦ୍ଦ ହେବା ସହ ପିଟିସନରକାରୀଙ୍କ ଉପରେ ଜରିମାନା ଲଗାଯାଇଥିବାରୁ ସେଭଳି ନିଜର ପ୍ରତିକ୍ରିୟା ରଖିଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରାୟ ମାମଲା ରଦ୍ଦ କଲେ ସୁପ୍ରିମକୋର୍ଟ। ମାମଲା ରଦ୍ଦ କରିବା ସହ ପିଟିସନକାରୀଙ୍କ ଉପରେ ଜରିମାନା, ଉଭୟଙ୍କୁ ୧ ଲକ୍ଷ ଟଙ୍କାର ଜରିମାନା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଦେଢ଼ ଘଣ୍ଟା ଧରି ଉଭୟ ପକ୍ଷଙ୍କ ଯୁକ୍ତି ଗତକାଲି ଶୁଣିଥିଲେ ଦୁଇଜଣିଆ ଖଣ୍ଡପୀଠ। ରହିତାଦେଶ ପାଇଁ ବରିଷ୍ଠ ଆଇନଜୀବୀ ମହାଲକ୍ଷ୍ମୀ ପାଭାନୀଙ୍କ ଯୁକ୍ତି ମଧ୍ୟ ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ ରହିଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରାୟକୁ ନେଇ ଯେଉଁ ସାମ୍ନାକୁ ଆସିଛି ମାମଲା ସୁପ୍ରିମକୋର୍ଟରେ ରଦ୍ଦ କରାଯାଇଛି। କେବଳ ଏତିକି ନୁହେଁ, ଦୁଇ ଜଣ ଆବେଦନକାରୀ ଯିଏ ରହିଛନ୍ତି ତାଙ୍କୁ ମଧ୍ୟ ୧ ଲକ୍ଷ ଟଙ୍କା ଜରିମାନା ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କ'ଣ ରଖିବ ଆପଣଙ୍କ ମତ?
ଏଇଟା ତ ଭାବିବାର କଣ ଅଛି? କାରଣ ଗୋଟେ କଥା ଆଜି ମନେ ପଡେ, ମାୟାଧର ମାନସିଂଙ୍କର ବାପୁଜୀ କବିତାର ଗୋଟିଏ ପଙ୍କ୍ତି, ସତ୍ୟ ଯେ କହେ ମୂର୍ଖେ ତାହାର କ୍ରୁଶରେ ଚଢାଇ ମାରିବେ ଢିଲା। ଯିଏ ସତ୍ୟ କହିବ ତାକୁ ଅନ୍ୟମାନେ ଢେଲା ମାରିବେ, ଅତ୍ୟାଚାର କରିବେ, ଆକ୍ରମଣ କରିବେ, ସବୁ କରିବେ। ଏଇଟା ଯୁଗେ ଯୁଗେ ହେଇଛି। ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶବିଦ୍ଧ କରାଯାଇଛି, ଗୌତମ ବୁଦ୍ଧଙ୍କୁ ତଡ଼ି ଦିଆଯାଇଛି, ବ୍ରୁନୋଙ୍କୁ ହତ୍ୟା କରାଯାଇଛି, ସେକ୍ସପିୟରଙ୍କୁ ବିଷ ଦିଆଯାଇଛି, ଗୋପବନ୍ଧୁଙ୍କୁ ବନ୍ୟା କଉଡ଼ି ଖାଇଗଲା ଭଳିଆ କୁହାଯାଇଛି, ମଧୁବାବୁଙ୍କୁ ଦେଶଦ୍ରୋହୀ ବୋଲି କୁହାଯାଇଛି। ତେଣୁ ଇଏ ତ ସତ୍ୟ, ଯିଏ ସତ୍ୟ ପାଇଁ ଲଢିବ ସିଏ ତଳିତଳାନ୍ତ ହବ। ସର୍ବୋଚ୍ଚ ନ୍ୟାୟାଳୟ ତ ଆମର 65,000 କୋଟି ଟଙ୍କା ସରକାର କରିଥିଲେ ଖଣି ଡକାୟତ ମାନଙ୍କ ପାଇଁ ଜୋରିମାନା, ତାକୁ ଲଢିକିରି ସର୍ବୋଚ୍ଚ ନ୍ୟାୟାଳୟରେ ଆମର ଜନପ୍ରତିନିଧି ତାକୁ 17,000 କୋଟି କଲେ, ମିଳିଲା 3,000 କୋଟି। ତେଣୁ ଇଏ ତ ଓଡ଼ିଶାର ତ ଗୋଟେ କଥା ହେଲା, ଯେତେବେଳେ ବ୍ୟବସ୍ଥା ଚାଲିଛି ସମସ୍ତେ ପ୍ରଲୋଭିତ ଏବଂ ଜନମତ ମଧ୍ୟ ଗୋଟେ କଣ କିଣା ହଉଛି। ଆଉ ଜନମତ କିଣା ହେଲେ ତ ସବୁ ମତ କିଣା ହବ, ଅସୁବିଧା କୋଉଠି ଅଛି? ଆଜି ଦେଖ ତାହେଲେ ତା ମାନେ ସ୍ୱୟଂ ଜଗନ୍ନାଥ ମଧ୍ୟ କେମିତି ହେଇଗଲା, ତାଙ୍କୁ ମଧ୍ୟ କାଠ କୁଳା ହେଲା। ଆଉ ତାପରେ ଦ୍ୱିତୀୟ କଥା ହେଲା, ଯିଏ ସତ୍ୟ କହିବ ତା ଉପରେ ତ ଦଣ୍ଡ ହବ। ଇଏ ତ ଆଗରୁ ଅଛି, ଏବେ ବି ହଉଛି, ଅସୁବିଧା କଣ ହେଲା? କିନ୍ତୁ ଗୋଟେ କଥା ହଉଛି, ଆଉ ପ୍ରକୃତରେ ସବୁଠାରୁ ଜନ ଅଦାଲତ ସିଏ ହଉଛି ସର୍ବୋଚ୍ଚ ନ୍ୟାୟାଳୟ। ଆମେ ଦେଖିଛେ ନ୍ୟାୟାଳୟର ସ୍ଥିତି ଆମେ ଦେଖିଛେ ଅତୀତରେ ହଜାର ଥର ଦେଖିଛେ। ସେଥିପାଇଁ ମୁଁ ଆଗରୁ।